ସାର୍, ଏଠି ଯେତିକି ଆପାର୍ଟମେଣ୍ଟ ଅଛି ସେଥିପାଇଁକା କେତେ ଜଣ ସିକ୍ୟୁରିଟି ଆବଶ୍ୟକ?
ଆଜ୍ଞା। ସେଇଟା ତ ସାର୍ ଅଧିକ ତ ସିକ୍ୟୁରିଟି ଦରକାର ହିଁ। ବାକି ଆମର ଦୁଇ ଜଣ ଏବେ ଦିଆ ହେଉଥିଲା, ଦୁଇ ଜଣ ରାତିରେ, ଦୁଇ ଜଣ ଦିନରେ, ହେଲା ତ।
କେତେ ଜଣ ଆଜ୍ଞା?
ଦୁଇ ଜଣ ସିକ୍ୟୁରିଟି ଆମର ଦିନରେ ଦିଆହେଉଛି, ଦୁଇ ଜଣ ରାତିରେ ଦିଆହେଉଛନ୍ତି, ହେଲା।
ମାନେ ସେ ଯେଉଁ ସିକ୍ୟୁରିଟି ଦୁଇ ଜଣ, ସେ କେଉଁଠି କେଉଁଠି ରହିଲେ ଚୋରଙ୍କୁ ରଖିପାରିବେ?
ଆଜ୍ଞା। ନାଇଁ ସାର୍, ଗୋଟିଏ ସିକ୍ୟୁରିଟି ତ ମେନ୍ ଗେଟ୍ରେ, ତାପରେ ପେଟ୍ରୋଲିଂ କରିବା କଥା।
ନାଇଁ, ମେନ୍ ଗେଟ୍ରେ ଯିଏ ରହିବ ସିଏ ପେଟ୍ରୋଲିଂ କରିବ?
ନାଇଁ ନାଇଁ ନାଇଁ, ଅଲଗା ଯେଉଁ ଜଣେ ରହିବ ସେ ପେଟ୍ରୋଲିଂ କରିବ।
ଆଚ୍ଛା, ଯଦି ଚୋର 4 ଜଣ କି 5 ଜଣ ଆସନ୍ତି, ତାହେଲେ ଆପଣଙ୍କର ଜଣିଏ ସିକ୍ୟୁରିଟି ପାରିବ କି?
ନାଇଁ, ସେମିତି ତ ଆସିଲେ ସାର୍ ତ ଚାରି ଜଣ ପାଞ୍ଚ ଜଣ ତାକୁ ଧରି ପକେଇବେ, ଜଣେ ଧରି ପକେଇଲେ ଆଉ ଜଣେ ପଶିଲେ, ସେ ଅଲଗା କଥା ହେଲା। ଚୋରି ତ ଆଜିକାଲି ତ କେତେ ପ୍ରକାର ଚୋରି ହେଉଛି ଆଜ୍ଞା, ହେଲା ତ।
ତ ଏଇ ଯେଉଁ ଆପାର୍ଟମେଣ୍ଟରେ ଚୋରି ନ ହେବା ପାଇଁ ଆପଣ ସେମିତି କିଛି ଲେଖିନାହାନ୍ତି, ଏଠି ନିଜ ଜିନିଷ ନିଜ ଦାୟିତ୍ୱରେ ଏମିତି କିଛି ମେସେଜ ଦେଇଛନ୍ତି କି ଆପଣ?
ନାଇଁ ନାଇଁ ନାଇଁ, ସେମିତି ଶୁଣନ୍ତୁ ଶୁଣ,
ସାର୍, ସେଇଟା ସାର୍ ଆପଣ ଦେବା କଥା କି ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ କିମ୍ବା ଏଠି ଆମେ ସେଥିପାଇଁ ଦାୟୀ ନୁହଁ, ଏସବୁ ମେସେଜ।
ନାଇଁ ନାଇଁ, ସେମିତି ତ କ'ଣ କହିବା, ସେମିତି ତ କହିହେବ ନାହିଁ ନା।
ତ ସାର୍, ଏଠି ଦୋଷ କାହାର, ଦାୟୀ କିଏ?
ବାକି ଦୋଷ କାହା କଥା କହିବା ଆଜ୍ଞା? ଦୋଷ ସିକ୍ୟୁରିଟି ତ ମାନେ ଅଛନ୍ତି, ସିକ୍ୟୁରିଟି ପେଟ୍ରୋଲିଂ କରିବା କଥା, ସେ କରିନାହାନ୍ତି କି କ'ଣ ବସିଛନ୍ତି ସେଠି। ତାପରେ ରାତିରେ ଗୋଟେ ସିକ୍ୟୁରିଟି ଆବସେଣ୍ଟ ଥିଲା, ସେ ଆସିନଥିଲା।
CCTV coverage ଆପଣଙ୍କ ଆପାର୍ଟମେଣ୍ଟକୁ କେମିତି କ'ଣ ରହିଛି? ଚାରିପଟ CCTV ସବୁ?
ବାହାରେ ତ 16ଟା କଭରେଜ ଅଛି, ଆଉ ଭିତରେ ତ କରିଡ଼ରରେ ଲାଗିନାହିଁ ଆଜ୍ଞା।
ସାର୍, IO sir କହୁଥିଲେ କି କିଛିଟା CCTV ଖରାପ ଅଛି ବୋଲି।
ଖରାପ ତ ନାହିଁ, ସବୁ 16ଟା ଆକ୍ଟିଭ୍ ଅଛି।
ଆଚ୍ଛା,
16ଟା 16ଟା ଆକ୍ଟିଭ୍ ଅଛି।
ତାମାନେ ଯିଏ CCTV ଖରାପ ଅଛି ବୋଲି କହୁଛନ୍ତି ସେ ମିଛ କହୁଛନ୍ତି?
ଆପଣ ତ ସାମ୍ନା CCTV camera ଦେଖିପାରିବେ ଆଜ୍ଞା।
ନାଇଁ ନାଇଁ ନାଇଁ, ସେମିତି ତ ଆମେ ତ CCTV।
ସେ କହିବା ଆଉ ଏତିକି କରିବା ତ ବହୁତ ଅଛି ସେମିତି କହିଲେ।
ତ ସାର୍, ଏଥିପାଇଁ ଆପଣ କାହାକୁ ଦୋଷ ଦେଉଛନ୍ତି? ଯେଉଁମାନେ ଘର ଛାଡ଼ି ପଳେଇଛନ୍ତି ତାଙ୍କୁ, ନା ଚୋରମାନଙ୍କୁ, ନା କାହାକୁ?
ନା ନା, ଘର ଛାଡ଼ିକି ତ ଯାଇଛନ୍ତି, ତ ତାଙ୍କର ତ କାମ ଲୋକକୁ ପଡ଼ିବେ ତ ଯାହାହେଲେ ଯିବେ ହିଁ। ବାକି ଗଲେ ପରିସ୍ଥିତି ଲୋକ କହିକି ଯିବା କଥା ଯେ ହଁ ଆଜ୍ଞା, ମୁଁ ଘର ଛାଡ଼ିକି ଟିକେ ଲକ୍ଷ୍ୟ କରିବେ, ଇଏ କରିବେ, ସେଇଟା ବି।
ଯେ ସେ ଯେଉଁ ପଡ଼ିଶା ଲୋକଟି କ'ଣ 12 ଘଣ୍ଟା ରାତିକ ଯାକ ଚୌକି ପକେଇ ବସିବ ତାଙ୍କ ଘର ଆଗରେ?
ନାଇଁ ନାଇଁ, ସେଇଟା ତ ନାହିଁ,
ପଡ଼ିଶା ଘର ଲୋକ ଜଣକ କାହିଁକି ଦେଖିବ ମୋତେ କୁହନ୍ତୁ? ସମସ୍ତଙ୍କର କିଛି ନା କିଛି କାମ ରହିଛି।
ସେଇଟା ତ ଠିକ୍ ଅଛି ଆଜ୍ଞା। ତାପରେ ବି ଟିକେ ବୋଲି କହିକି ଗଲେ ଟିକେ ଅଲଗା କଥା ନା, ହେଲା।
ଯେ ୟା ପରଠୁ କ'ଣ ଲାଗୁଛି, କ'ଣ ଆପଣ ସପୋର୍ଟ ଦେବେ? ଏଥି ମୋତେ ଗୋଟିଏ କଥା କୁହନ୍ତୁ, ଏଥିପାଇଁ ଦୋଷୀ କିଏ?
ଦେଖିବା ସିକ୍ୟୁରିଟି
କୋଟି କୋଟି ଟଙ୍କାର ସମ୍ପତ୍ତି ହରଲୁଟ ହୋଇଗଲା, ଏଥିପାଇଁ ଦୋଷୀ କିଏ ହେବ ସାର୍?
ଆଜ୍ଞା।
ଆମେ କାହାକୁ ଦୋଷ ଦେବା?
କାହାକୁ ଦୋଷ ଦେବା ଆଜ୍ଞା? ଆପାର୍ଟମେଣ୍ଟ ତ ସେଫ୍ଟି ପାଇଁ କରାହେଇଛି, ବାକି କାହାକୁ ଦୋଷ ଦେବା?
କାହାକୁ ଦୋଷ ଦେବା? ଚୋରମାନଙ୍କର ଦୋଷ ତାହେଲେ?
ଚୋରି ତ ଆସୁଛନ୍ତି ଚୋର ତ ତାକୁ ଚୋରି ତ ତାଙ୍କ ଦାୟିତ୍ୱ ଅଛି, ଚୋରି କରିବେ, ତାକୁ ତ ସେଇ ପାଇଁ ଆସିଛନ୍ତି।
ଏତେ ଏଇ କଥା ଯେତେବେଳେ ଚୋରି ହେଲା ଶୁଣିକି ଆପଣଙ୍କର ମନ କେତେ ଦୁଃଖ ହେଲା?
ହଁ, ସେଇଟା ତ ଆଜ୍ଞା ହେଲା ଯେ ଆଶ୍ଚର୍ଯ୍ୟ। ସକାଳେ ମୋତେ ଫୋନ୍ ଗଲା, ମୁଁ ତ ଏଠି ରହୁନାହିଁ, ଫୋନ୍ ଗଲା ତ ମୁଁ ବି ଆଶ୍ଚର୍ଯ୍ୟ କଲି, ଏତେ କେମିତି 5ଟା ଘର ଏକାଥରେ ଚୋରି ହେଇଗଲା।
ଚୋରି ହେଇଗଲା ମାନେ ଏଥିରୁ ଜଣାପଡ଼ୁଛି ଆପଣଙ୍କ ଆପାର୍ଟମେଣ୍ଟରେ ସିକ୍ୟୁରିଟିର ସିଷ୍ଟମ୍ ଟିକେ ଲୁଜ୍ ଅଛି। ୟା ପରେ ଆପଣ ଆଗକୁ ସିକ୍ୟୁରିଟି ସିଷ୍ଟମ୍ ବଢ଼େଇବେ?
ଆଗକୁ ସିକ୍ୟୁରିଟି ହଁ ସିଷ୍ଟମ୍ ବଢ଼େଇବା ଆଜ୍ଞା, ବଢ଼େଇବା।
କେତୋଟି ସିକ୍ୟୁରିଟି ହାୟାର କରାଇବେ?
ଯେ ସୋସାଇଟି ତରଫରୁ ଯେ ଏତିକି ହେବ ସେ ଅନୁସାରେ ଏତିକି କରିବା ଆଜ୍ଞା, ହେଲା ତ।
ଚାରିପଟେ ତ ଆଟଲିଷ୍ଟ 4ଟି ସିକ୍ୟୁରିଟି ରଖିବା କଥା କି ନାହିଁ?
ଶୁଣନ୍ତୁ, ସିକ୍ୟୁରିଟି ଉପରେ ହିଁ ଡିପେଣ୍ଡ କରୁଛି ପୁରା ତ, ସିକ୍ୟୁରିଟି ଉପରେ ହିଁ ସବୁ ଛଡ଼ା ହେଉଛି, ପୁରା ଆପାର୍ଟମେଣ୍ଟ ତ ସିକ୍ୟୁରିଟି ଉପରେ ହିଁ ଛଡ଼ା ହେଉଛି।
CCTVରେ କଭର ହେଇଛନ୍ତି ଚୋରମାନେ ଯେଉଁମାନେ ଚୋରି କରିଛନ୍ତି?
ସେଇଟା ତ ଦେଖିବା, ଚେକିଂ ଚାଲୁଛି, ତାକୁ ଦେଖିଲେ ଜାଣିବା
ଆପଣ କହୁଛନ୍ତି ଯେ ଚାରିପଟ ସିକ୍ୟୁରିଟି CCTV install ହେଇଛି, ତାମାନେ ତ ଭିଜୁଆଲ୍ ଆସିଯିବା କଥା, ଆପଣ ବି ଦେଖି ସାରିଥିବେ।
ଆଜ୍ଞା। ହଁ, ତ ସେଇଟା ଏବେ ତ ଚେକିଂ ଚାଲୁଛି ଆଜ୍ଞା। ଆମର ଯେ ଆସିଛନ୍ତି ପୋଲିସ ମାନେ ଯେ ଆସିଛନ୍ତି, ଆଇଏସ୍ ମାନେ ଆସିଛନ୍ତି, ସେ ଚେକିଂ କରୁଛନ୍ତି ସବୁ CCTV କ୍ୟାମେରାକୁ। ସେ କଭରେଜ ହେଲା ପରେ ସେ ରିପୋର୍ଟ କରିବେ କ'ଣ ହେଲା, କ'ଣ କାହାକୁ ଧରିଛନ୍ତି, କାହାକୁ ନ ଧରିଛନ୍ତି।